ବଡ଼ ଦୁଃଖଦ ଖବର ଆସୁଛି ପୁରୀରୁ। ପୁରୀ ରଥଯାତ୍ରାରେ ଅଣନିଶ୍ୱାସୀ ହୋଇ ଜଣେ ମୃତ। ଅଣନିଶ୍ୱାସୀ ହୋଇ ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁର ଦୁଃଖଦ ଖବର ଆସୁଛି ଏବଂ ଶ୍ରଦ୍ଧାଳୁ ଜଣଙ୍କୁ କୁହାଯାଉଛି ଅଣନିଶ୍ୱାସୀ ହୋଇ ତଳେ ପଡ଼ିଯାଇଥିଲେ ଏବଂ ତଳେ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ପୁରୀ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମହାପ୍ରଭୁଙ୍କ ଘୋଷଯାତ୍ରାରୁ ଇଏ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଜଣେ ଶ୍ରଦ୍ଧାଳୁଙ୍କ ମୃତ୍ୟୁର ଖବର। ଏବଂ କୁହାଯାଉଛି ସେ ଅଣନିଶ୍ୱାସୀ ହୋଇପଡ଼ିଥିଲେ, ଅଣନିଶ୍ୱାସୀ ହୋଇଯିବାରୁ ସେ ତଳେ ପଡ଼ିଯାଇଥିଲେ ଏବଂ ତଳେ ପଡ଼ିଯିବା ପରେ ତାଙ୍କୁ ତୁରନ୍ତ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଇଏ ଦୁଃଖଦ ଖବର ଆସୁଛି ଶ୍ରୀକ୍ଷେତ୍ରରୁ, ଯେଉଁଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ସମସ୍ତଙ୍କ ଭିତରେ ଉତ୍ସାହ, ଉତ୍କଣ୍ଠା, ଭକ୍ତି ଭାବମୟ ପରିବେଶ, କିନ୍ତୁ ତା ଭିତରେ ଇଏ ଦୁଃଖଦ ଖବର, ବଡ଼ ଦୁଃଖଦ ଖବର ଆସୁଛି। ଜଗା ଦର୍ଶନ ପାଇଁ ଆସିଥିଲେ ଏବଂ ସେହି ସମୟରେ ଆପଣ ଦେଖିପାରୁଛନ୍ତି ଇଏ ଗୋଟେ ପ୍ରକାର ଠେଲା ପେଲା ସ୍ଥିତି ଉପୁଜିଥିଲା। ଇଏ ସେହି ସମୟର ଚିତ୍ର ଯାହା ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ଏବଂ କୁହାଯାଉଛି ଏହି ସମୟରେ ହିଁ ଜଣେ ଶ୍ରଦ୍ଧାଳୁ ତଳେ ପଡ଼ିଯାଇଥିଲେ ଏବଂ ସେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଇଏ ଆପଣ ଦେଖିପାରୁଛନ୍ତି କାହାର ବ୍ୟାଗ, କାହାର ଚପଲ, ଯିଏ ଯାହା ଧରିଥିଲେ ସବୁ ତଳେ ପଡ଼ିଯାଇଛି, କାରଣ ଇଏ ଗୋଟେ ପ୍ରକାରର ଠେଲା ପେଲାର ଚିତ୍ର ବି ସାମ୍ନାକୁ ଆସୁଛି। ରବି ନାରାୟଣ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ରବି ନାରାୟଣ, ଆମେ ଯୋଉ ଦୃଶ୍ୟ ଦେଖୁଛୁ, କଣ ଏ ଠେଲା ପେଲା ଦଳା ଚକଟା ଭଳି ସ୍ଥିତି ହେଲା କି ଯେଉଁଥିପାଇଁ ଶ୍ରଦ୍ଧାଳୁଙ୍କର ମୃତ୍ୟୁ?
ଦେଖନ୍ତୁ ପୂଜା, ଯଦି କହିବା ପବିତ୍ର ରଥଯାତ୍ରାରେ ଏକ ଅଘଟଣ ଘଟିଯାଇଛି, ଯେଉଁ ଅଘଟଣ କି ଜଣେ ଲୋକଙ୍କର ମୃତ୍ୟୁ ହୋଇଛି, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଯାହାକି ଅଣନିଶ୍ୱାସୀ ହେଇ ତାଙ୍କର ମୃତ୍ୟୁ ହୋଇଛି ବୋଲି ମେଡିକାଲ ପକ୍ଷରୁ କୁହାଯାଉଛି, ସୂଚନା ଦିଆଯାଇଛି। ତ ଯଦି ଆମେ କହିବା ତାହେଲେ ଏ ଯେଉଁ ପବିତ୍ର ରଥଯାତ୍ରା, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ସମାଗମ ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଭିତରେ ଯଦି ଦେଖିବା ଆଜି ଦିନ ତମାମ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଝିପ୍ ଝିପ୍ ବର୍ଷା ଭିତରେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏହି ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କ ଭିତରେ ଅନେକ ଭକ୍ତ ବିଭିନ୍ନ ସମୟରେ ଅଣନିଶ୍ୱାସ ହୋଇପଡ଼ୁଛନ୍ତି ଏବଂ ବିଭିନ୍ନ ପରିସ୍ଥିତିରେ ମଧ୍ୟ ଖଣ୍ଡିଆ ଖାବରା ହେଉଛନ୍ତି, ଯାହାଫଳରେ କି ଦେଖିବା ଆମ୍ବୁଲାନ୍ସ ମାଧ୍ୟମରେ ସମସ୍ତ ପେସେଣ୍ଟମାନଙ୍କୁ ମେଡିକାଲକୁ ଅଣାଯାଉଛି ଏବଂ ସମସ୍ତଙ୍କର ବ୍ୟାପକ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କରାଯାଇଛି। ଏବଂ ପୁରୀ ମେଡିକାଲରେ ଯଦି କହିବା ତାହେଲେ ଆସିକରି ପାଖାପାଖି 200ରୁ ଉର୍ଦ୍ଧ୍ୱ ବିଭିନ୍ନ ରୋଗୀ ବା
ରବି ନାରାୟଣ, ଏ ଯୋଉ ଭିଡିଓଟି ଆମେ ଦେଖୁଛୁ, ଏହି ସମୟରେ ହିଁ ଏ ଶ୍ରଦ୍ଧାଳୁ ଜଣକୁ କୁହାଯାଉଛି ଅଣନିଶ୍ୱାସୀ ହୋଇଛନ୍ତି ଏବଂ ଆମେ ଅନେକ ମଧ୍ୟ ଦେଖୁଛୁ ଯୋଉମାନେ ବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କଣ ଦଳାଚକଟା ସ୍ଥିତି ହେଲା?
ନିଶ୍ଚିତ ଭାବରେ ଆପଣ ସେଇ ଯେଉଁ ଭିଡ଼ିଓ ଆପଣ ଦେଖାଉଛନ୍ତି ଯେଉଁ ଟିଭି ମାଧ୍ୟମରେ, ସେଇ ଭିଡ଼ିଓ ହିଁ ବୟାନ କରୁଛି ଯେ ବହୁ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ ଯେହେତୁ ସେଠାରେ ଏକାଠି ହେଇଥିଲେ ଏବଂ ସେହି ସମୟରେ ଭକ୍ତମାନଙ୍କ ଭିତରେ ଗୋଟେ ହେଇଥିଲା କ'ଣ ଆନ୍ଦୋଳନ ହେଇଥିଲା, କିଛି ଭକ୍ତ ବାହାରକୁ ପଳେଇ ଆସିଥିଲେ, ଯାହାଫଳରେ କି ସେହି ସମୟରେ କିଛି ଲୋକ ଏକାଠି ରହିଯାଇଥିଲେ ଏବଂ ସେଠି ସେମାନେ ଅଣନିଶ୍ୱାସ ହୋଇପଡ଼ିଥିଲେ ସେ ଭକ୍ତ ଜଣକ, ଯାହାଫଳରେ କି ତାଙ୍କ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ଅଣାଯାଇଥିଲା ଏବଂ ସେ ମେଡିକାଲକୁ ଆଣିବା ପରେ କିଛି ସମୟ ପରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ ଏବଂ ତାଙ୍କର ଦଳା ଚକଟାରେ ମୃତ୍ୟୁ ହୋଇଛି ବୋଲି ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି।
ମେଡିକାଲରେ ସ୍ଥିତି କଣ ରବି ନାରାୟଣ ଟିକେ କୁହନ୍ତୁ, କାରଣ ଆମେ ଯାହା ଭିଜୁଆଲରେ ଦେଖୁଛୁ ଅନେକ ଶ୍ରଦ୍ଧାଳୁ ଆହତ ଅବସ୍ଥାରେ ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସଂଖ୍ୟା କେତେ?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଦେଖନ୍ତୁ, ଯଦି କହିବା ତାହେଲେ ଯେଉଁ ଭକ୍ତମାନେ ଯେଉଁ ଆହତ ହୋଇଛନ୍ତି ଯେଉଁମାନେ ଏବଂ ଅଣନିଶ୍ୱାସ ହେଇଛନ୍ତି ଯେଉଁମାନେ ମେଡିକାଲକୁ ଆସୁଛନ୍ତି, ପାଖାପାଖି ଯଦି କହିବା ତାହେଲେ ବର୍ତ୍ତମାନ ସୁଦ୍ଧା 200ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଅଣନିଶ୍ୱାସ ହେଇକରି ଆସିକରି ଡାକ୍ତରଖାନାରେ ରହିଛନ୍ତି, ଚିକିତ୍ସାଧୀନ ଅଛନ୍ତି। ଏବଂ ଏବେ ମଧ୍ୟ ଦେଖିବା ଯଦି ତାହେଲେ ଏବେ ମଧ୍ୟ ପେସେଣ୍ଟମାନେ ମଧ୍ୟ ଆସୁଛନ୍ତି ଆମ୍ବୁଲାନ୍ସ ଯୋଗେ, ବର୍ତ୍ତମାନ ବି ପେସେଣ୍ଟମାନଙ୍କୁ ଅଣାଯାଉଛି। ଦେଖିବା ଆପଣ ଦେଖିବା ଡାକ୍ତରଖାନା ପରିସରରେ ପୁରା ଗହଳି ରହିଛି ଏବଂ ସ୍ୱାସ୍ଥ୍ୟ ସେବାକୁ ବ୍ୟାପକ କରାଯାଉଛି। ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ତା ସହିତ ସୁପର ସ୍ପେଶାଲିଷ୍ଟ ଡାକ୍ତର ଏବଂ MBBS ଡାକ୍ତର ସମସ୍ତେ ବର୍ତ୍ତମାନ ରୋଗୀମାନଙ୍କ ସେବାରେ ନିୟୋଜିତ ଅଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ତତ୍ପର ରହିଛି। ଯଦି କହିବା ଆମ୍ବୁଲାନ୍ସ ସେବା ମଧ୍ୟ ପ୍ରତି ମୁହୂର୍ତ୍ତରେ ଯୋଗାଇ ଦିଆଯାଉଛି। କିଭଳି ଭାବରେ ଆମ୍ବୁଲାନ୍ସ ସୁରକ୍ଷିତ ଭାବରେ ରୋଗୀମାନଙ୍କୁ ମେଡିକାଲକୁ ନେଇକି ଆସିବ ତାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏ ସମସ୍ତ ବନ୍ଦୋବସ୍ତ ଭିତରେ ଏକ ଅଭାବନୀୟ ଘଟଣା ଘଟିଗଲା ଏଭଳି ପବିତ୍ର ରଥଯାତ୍ରାରେ ଜଣେ ବ୍ୟକ୍ତି ଅଣନିଶ୍ୱାସ ହୋଇକି ଯାହାଙ୍କର ମୃତ୍ୟୁ ଘଟିଛି। ପୂଜା।
ରବିନାରାୟଣ, ତା ଭିତରେ ଟିକେ କୁହନ୍ତୁ, ଯୋଉମାନେ ଆପଣ କହୁଛନ୍ତି ପାଖାପାଖି 200 ହବ ସଂଖ୍ୟା ହସ୍ପିଟାଲରେ ଧୀରେ ଧୀରେ ଇଏ ଆହତଙ୍କର ସଂଖ୍ୟା ବଢୁଛି, ସେମାନଙ୍କର ଅବସ୍ଥା କଣ?
ଦେଖନ୍ତୁ, ଯଦି କହିବା ସମସ୍ତଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ଏବଂ ପ୍ରାୟ ସମସ୍ତେ ଯେଉଁ କହିବା ଏକ ପ୍ରକାର ସୁସ୍ଥ ଅଛନ୍ତି ଏବଂ କିଛି ତା ଭିତରେ ଖଣ୍ଡିଆ ଖାବରା ହୋଇଛନ୍ତି, ଯେଉଁମାନଙ୍କର ମୁହଁ ଫାଟିଯାଇଛି, ହାତ ଗୋଡ଼ ମଧ୍ୟ ଖଣ୍ଡିଆ ଖାବରା ହେଇଛି, ଯେଉଁମାନେ ପଡ଼ିକିରି ବର୍ଷାରେ ଗୋଡ଼ ହାତ ଖସିଯାଇଛି, ସେମାନଙ୍କର ପଡ଼ିଛନ୍ତି, ସେମାନେ ଖଣ୍ଡିଆ ଖାବରା ହେଇଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏବଂ ଯଦି ଦେଖିବା ତାହେଲେ ବ୍ୟାପକ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କରାଯାଇଛି ମେଡିକାଲ ଭିତରେ। ଏବଂ ମେଡିକାଲ ପରିସରରେ ଆପଣ ଦେଖୁଥିବେ ସମସ୍ତ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ରହିଛନ୍ତି। ପୋଲିସ ବିଭାଗର ଅଧିକାରୀ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କୁହନ୍ତୁ, ଏବଂ ଆମେ ଯାହା ୟା ପୂର୍ବରୁ ମଧ୍ୟ ଦେଖିଥିଲୁ, ନିଜେ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଡାକ୍ତରଖାନା ଭିତରେ ରହିକରି ସ୍ୱାସ୍ଥ୍ୟ ବିଭାଗର ତଦନ୍ତ ରଖୁଛନ୍ତି। ସିଡିଏମ୍ ମଧ୍ୟ ନିଜେ ଘଟଣାସ୍ଥଳରେ ଭିତରେ ରହିଛନ୍ତି, କିଭଳି ଭାବରେ ପେସେଣ୍ଟମାନଙ୍କର ଅବସ୍ଥା ରହିଛି ଏବଂ ସେମାନଙ୍କୁ
ଆମେ ଯୋଉ ଭିଡିଓଟି ଦେଖୁଛୁ, କୋଉ ସ୍ଥାନରେ ଏଭଳି ସ୍ଥିତି ହେଲା ଏବଂ ମେଡିକାଲରୁ ପାଖାପାଖି କେତେ ଦୂର, ଯାହା ଆପଣ କହୁଛନ୍ତି ଏବେ ବି ଆମ୍ବୁଲାନ୍ସରେ ଆହତ ଆସୁଛନ୍ତି ହସ୍ପିଟାଲକୁ, କୋଉ ସ୍ଥାନରେ, ମେଡିକାଲଠୁ କେତେ ଦୂର?
ଦେଖନ୍ତୁ, ଯଦି ଆମେ କହିବା ତାହେଲେ ମେଡିକାଲ ଛକଠାରୁ ପ୍ରାୟ 1.5 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ଯେଉଁ ମର୍ଚିକୋଟ ଛକ ରହିଛି, ସେଇ ମର୍ଚିକୋଟ ଛକ ପାଖରେ ଏଭଳି ଯେଉଁ ଜନଗହଳି ଲାଗି ରହିଥିଲା ଏବଂ ଯେଉଁ ଜନଗହଳି ଯୋଗୁରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୂଜା,
ମୃତକଙ୍କ ପରିଚୟ କିଛି ଜଣାପଡୁଛି, ଓଡ଼ିଶାର ନା ବାହାରର ଶ୍ରଦ୍ଧାଳୁ?
ଏବଂ ଯାହା ତାଙ୍କ ନାଁ ଜଣାପଡ଼ିଛି ଅନିଲ ଦାସ ବୋଲି ଜଣାପଡ଼ିଛି ଏବଂ ପାଖାପାଖି ତାଙ୍କ ଘର କଟକ ଜିଲ୍ଲା ବୋଲି ମଧ୍ୟ ଜଣାପଡ଼ିଛି। ଆପଣ ଦେଖୁଥିବେ କେମିତି ଭାବରେ ଏବେ ବି ମଧ୍ୟ ଆମ୍ବୁଲାନ୍ସ ଆସୁଛି ଏବଂ ଦେଖିବେ କିଭଳି ଭାବରେ ପେସେଣ୍ଟ ମାନେ ଆସୁଛନ୍ତି, ଯେଉଁମାନେ ଅଚେତ ଅବସ୍ଥାରେ କିଏ ଆସୁଛି, କିଏ ଆହତ ଅବସ୍ଥାରେ ଆସୁଛି, ବିଭିନ୍ନ ଅବସ୍ଥାରେ ବର୍ତ୍ତମାନ।
ରବି ନାରାୟଣ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କଠାରୁ ଅଧିକ ଖବର ମଧ୍ୟ ନେବୁ। ରବି ନାରାୟଣ ଆମ ସହଯୋଗୀ ଯାହା ସୂଚନା ଦେଉଥିଲେ ଯେ ଏଭଳି ସ୍ଥିତି ଉପୁଜିଥିଲା ଯେ ଅନେକ ଲୋକ ଏକାଠି ହୋଇଯାଇଥିଲେ ଏବଂ ସେଠି ଗୋଟେ ପ୍ରକାର ଅଣନିଶ୍ୱାସୀ ହୋଇପଡ଼ିଥିଲେ, ଯେଉଁଥିପାଇଁ ଜଣେ ଶ୍ରଦ୍ଧାଳୁଙ୍କୁ ମୃତ ଘୋଷଣା କରାଯାଇଛି। ଅନ୍ୟପଟେ ଆହୁରି ଏକାଧିକ ଶ୍ରଦ୍ଧାଳୁଙ୍କୁ ବର୍ତ୍ତମାନ ଆହତ ଅବସ୍ଥାରେ, ଅସୁସ୍ଥ ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.